ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ବହୁତ ଦିନ ସମୟର ବ୍ୟବଧାନ ପରେ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ନେଇକି। ଅଧ୍ୟାୟର ଥମ୍ବନେଲ୍ ତ ଆପଣ ଦେଖି ସାରିବେଣି କ'ଣ ରହିଛି ବିଷୟବସ୍ତୁ। ତ ଆଜିର ଏ ବିଷୟବସ୍ତୁରେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବତାଇବି କି ଯଦି ଆପଣଙ୍କ ପାଖରେ ଗୋଟିଏ ଏଇଭଳି ରାସନ କାର୍ଡ଼ଟି ଅଛି ଆଉ ଆପଣ ଚାହୁଁଛନ୍ତି ଏଇ ରାସନ କାର୍ଡ଼ରେ ନାଁକୁ ଯୋଡ଼ିବା ପାଇଁ ୟା କାଟିବା ପାଇଁ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। କାହିଁକି କହୁଛି ନା, ଯେତିକି ବି ମୋର ପରିବାର ସଦସ୍ୟ ଅଛନ୍ତି ଓଡ଼ିଶା ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲରେ, ସେମାନେ ବହୁତ ସାରା କମେଣ୍ଟ କରିଥିଲେ ମୋର ପୂର୍ବ ରାସନ କାର୍ଡ଼ ଭିଡ଼ିଓକୁ ନେଇକି, ଯେଉଁଥିରେ କି ସିଏ ମୋତେ ପ୍ରଶ୍ନ କରିଥିଲେ, ଅଭିଜିତ ଭାଇ, ବର୍ତ୍ତମାନ ରାସନ କାର୍ଡ଼ରେ ନୂଆ ମେମ୍ବର ଆଡ଼୍ କେମିତି କରିବୁ, ଡିଲିଟ୍ କରିବୁ, ଟିକେ ଆମେ ବୁଝି ତ ପାରିଲୁନି, ଟିକେ ଆଉ ଏକ ସ୍ୱତନ୍ତ୍ର ଭିଡ଼ିଓ ବନେଇକି ଆମକୁ ଟିକେ ଏହାର ଉତ୍ତର ଦେଇଦିଅନ୍ତୁ, ୟା କ'ଣ ଅଛି ଏହାର ପ୍ରକ୍ରିୟା ଟିକେ ଆମକୁ ଭିଡ଼ିଓରେ ବତେଇଦେଲେ ଆପଣଙ୍କୁ ବହୁତ ବହୁତ ଆପଣଙ୍କ ଚିର ଉପକୃତ ହେବୁ। ତ ଠିକ୍ ଅଛି ଭାଇମାନେ, ଆପଣମାନେ ଏତେ ମାତ୍ରାରେ ପ୍ରଶ୍ନ କରିଛନ୍ତି, ମୋର କର୍ତ୍ତବ୍ୟ ହେଉଛି ଆପଣଙ୍କୁ ଏହା ବିଷୟରେ ପୁରା ଡିଟେଲ୍ସ ଜଣାଇବା। ଯାହା ବି ମୁଁ ବ୍ଲକରୁ ଏହାର ଡିଟେଲ୍ସକୁ କଲେକ୍ଟ କରିଛି, ତାହା ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। କୌଣସି ୟା ଦେହରେ ମିକ୍ସ କରିବିନି। ଯାହା ଯାହା ବି ସରକାର ଅଧିକାରୀ କହିଛନ୍ତି, ଯାହା ବି ଏଥିରେ ଚାଲୁଛି, ରିଅଲ୍ ଫ୍ୟାକ୍ଟ ଜିନିଷଟା, ସେଇଟା ଆପଣଙ୍କୁ କହିଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ କରିଦେବେ ଗୋଟେ ଲାଇକ୍, ଆଉ ଯଦି ପସନ୍ଦ ଆସିଲା ପ୍ଲିଜ୍ ସେୟାର କରିଦେବେ ଯେଉଁମାନେ ଭିଡ଼ିଓ ଖୋଜୁଛନ୍ତି ରାସନ କାର୍ଡ଼ରେ କେମିତି ମେମ୍ବର ଆଡ଼୍ କରିବେ। ଓକେ, ତ ଚାଲନ୍ତୁ ଯିବା ଭିଡ଼ିଓ ଉପରକୁ, ଟପିକ୍ ଉପରକୁ ଯିବା। କ'ଣ କଥା ଅଛି, କେମିତି ଆପଣ ନୂଆ ନାଁ ଆଡ଼୍ କରିବେ ୟା କାଟିବେ, ୟା ନୂଆ ରାସନ କାର୍ଡ଼ ଯଦି କେତେ ଭାଇ ପଚାରୁଥିଲେ କି ବନାଯିବ, ସେ ବିଷୟରେ କୁହନ୍ତୁ। ଓକେ, ତ ଡେରି କରିବାନି, ଚାଲନ୍ତୁ ଯିବା ସେ ଟପିକ୍ ଉପରକୁ। ଓକେ, କିନ୍ତୁ ଦର୍ଶକ ବନ୍ଧୁ, ଟପିକ୍କୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣଙ୍କୁ ଗୋଟେ ବଢ଼ିଆ ଅନଲାଇନ୍ ଅର୍ଣ୍ଣିଂ ପ୍ଲାଟଫର୍ମ ବିଷୟରେ କହିଦେବା ପାଇଁ ଚାହୁଁଛି, ଯାହାକି ଆପଣ ଯଦି ଚାହୁଁଛନ୍ତି କୌଣସି ପ୍ରକାର ଜିରୋ ଇନଭେଷ୍ଟମେଣ୍ଟ କରିକି ସେଥିରେ, କାରଣ ଏଇଟା ଦେଖନ୍ତୁ ସମସ୍ତଙ୍କ ପାଇଁ ତ ଅଛି, ସମସ୍ତେ ଚାହିଁଲେ କରିପାରିବେ, କୌଣସି ଟଙ୍କାଟେ ବି ଆପଣଙ୍କୁ ଏଥିରେ ଇନଭେଷ୍ଟମେଣ୍ଟ କରିବାର ନାହିଁ। ଆପଣଙ୍କୁ ଖାଲି ବାସ୍ ଏଥିରେ ରେଜିଷ୍ଟ୍ରେସନ୍ କରାଇଦେବେ, ରେଜିଷ୍ଟ୍ରେସନ୍ ବାଦ ଆପ୍ଲିକେସନକୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିକି ଯାହା ବି ଏହାର ସବୁ ଫର୍ମାଲିଟିସ୍ ଅଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେଠି ଯାଇକି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କି କିଛି ଚାହୁଁଛନ୍ତି ପାର୍ଟ ଟାଇମ୍ରେ ଫ୍ରିରେ ଇନକମ୍ କରିବା ପାଇଁ, ଆଉ ଗୋଟେ କଥା କହିଦେବି, ସେଇ ଯେଉଁ ଆପଣଙ୍କୁ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି, ଏବେ ଯେଉଁ ବଡ଼ ଦିନ ଆସୁଛି, ଯେଉଁ 25 ଡିସେମ୍ବର ଅଛି, ସେଥିରେ ବହୁତ ସାରା ରିୱାର୍ଡ଼ ମଧ୍ୟ ମିଳୁଛି। କିଏ ଜାଣିଲା, ଆପଣ ବି ତା ମଧ୍ୟରୁ ଗୋଟେ ଲକି ବିଜେତା ହେଇଯାଇପାରନ୍ତି। ତ ଡେରି କରନ୍ତୁନି, ଯଦି ଏବେ ହିଁ ଚାହୁଁଛନ୍ତି କରିବା ପାଇଁ, ଏ ଭିଡ଼ିଓଟି ପୁରା ଦେଖିଦିଅନ୍ତୁ, ତାପରେ ଯାଇକି ଆପଣ ସେଇ ଭିଡ଼ିଓକୁ ଦେଖିନେବେ। ଆଉ ଯଦି ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିଲା, ଦେନ୍ ଯାଇକି ସେ ଆପ୍ଲିକେସନରେ ଯାହା ଯାହା ବି ମୁଁ ବତାଇଛି, କେମିତି କ'ଣ ପ୍ରୋସେସ୍ ଅଛି, ଯଦି ଜାଣିଲେ ଠିକ୍ ଲାଗିଲା, ତାହେଲେ ଆପଣ ଆଗକୁ ବଢ଼ିପାରିବେ। ତେବେ ଆମେ ଟପିକ୍ ପୂର୍ବକୁ ଆସିବା, ଯାହାକି ମୁଁ ଆପଣଙ୍କୁ କହୁଥିଲି ଆଉ ଆପଣମାନେ ମୋତେ ପ୍ରଶ୍ନ କରିଥିଲେ ରାସନ କାର୍ଡ଼କୁ ନେଇକି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ରାସନ କାର୍ଡ଼ରେ ଏବେ ବହୁତ ସାରା ଭାଇମାନେ କ'ଣ କହୁଛନ୍ତି ନା, ନୂତନ ନାଁକୁ ଯୋଡ଼ିବା କିଭଳି, ଆଗ ସେଇଟା କହିଦେଉଛି, ତା ବାଦ କାଟିବା ଆଉ ଯୋଡ଼ିବାଟା ସେ ଯାହା ବି ପ୍ରକ୍ରିୟା ଅଛି ସିମ୍ପଲ୍ ଭାଷାରେ ମୁଁ ଆପଣଙ୍କୁ ବତାଇଦେବି। ଓକେ, ତ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବି ରାସନ କାର୍ଡ଼ ଯେଉଁ ନୂଆ ହେଉଛି, କାରଣ ଆଗରୁ କ'ଣ ହେଉଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବି ବାର ବାର ବି ଭିଡ଼ିଓରେ କହି ଆସିଛି କି ଏବେ ଆପଣ ନୂଆ ଆବେଦନ କଲେ ବି ତାକୁ ଆପ୍ରୁଭ୍ ଦିଆଯିବ ନାହିଁ। ନୂଆ ଯେଉଁମାନେ କହୁଛି, ଫ୍ରେଶ୍ କହୁଛି, କିନ୍ତୁ ନାଁ କାଟିବାର ଏବେ ମଧ୍ୟ ଗୋଟେ ତାରିଖ ଆସିଗଲାଣି, ଅପଡ଼େଟ୍ ଲାଷ୍ଟ ତାରିଖ ବି ଆସୁଛି, ଯାହାକି ବ୍ଲକ ତରଫରୁ ଘୋଷଣା କରାଯାଇଥିଲା, ଇୟା ସବୁ ପଞ୍ଚାୟତରେ ବି କୁହାଗଲାଣି। ଯଦି ଆପଣମାନେ ଜାଣିନଥିଲେ, ତାହେଲେ ଯଦି ଜାଣିଛନ୍ତି ତାହେଲେ ଠିକ୍ ଅଛି, ଭଲ କଥା। କିନ୍ତୁ ଏବେ ମୁଁ ଆପଣଙ୍କୁ କହିଦେଲି, ଏଇ ଯେଉଁ 31 ଡିସେମ୍ବର ଅଛି, ଏଇଟା ଲାଷ୍ଟ ଅଛି। ଯଦି ଆପଣ ନାଁ ଯୋଡ଼ିବା ପାଇଁ ଚାହୁଁଛନ୍ତି ୟା କାଟିବା ପାଇଁ ଚାହୁଁଛନ୍ତି, କରାଇ ପାରିବେ। ତ କରିବାର ପ୍ରକ୍ରିୟା କ'ଣ ରହିଛି? ଦୁଇ ପ୍ରକାର ଅଛି, ଅନଲାଇନ୍ ଅଛି, ଅଫଲାଇନ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଅନଲାଇନ୍ ପ୍ରକ୍ରିୟାଟି କହିଦେଉଛି, ଅନଲାଇନ୍ରେ ଆପଣ କିଭଳି କରିପାରିବେ ଏଥିରେ ନାଁକୁ ଯୋଡ଼ି। ଓକେ, ଯଦି ଆପଣଙ୍କର ନିକଟସ୍ଥ କୌଣସି ଜନସେବା କେନ୍ଦ୍ରକୁ ଯିବେ ୟା CSC centre ଯାଆନ୍ତୁ ୟା ମୋ ସେବା କେନ୍ଦ୍ରକୁ ଯାଆନ୍ତୁ, ସେଠି ଗଲେ ମଧ୍ୟ କିଛି ତାଙ୍କର ଯାହା ବି ଫିସ୍ ଅଛି ତାକୁ ନେଇକି ସେମାନେ ଆପଣଙ୍କର ଯାହା ବି ରାସନ କାର୍ଡ଼ରେ ନାଁ ଅଛି ଯୋଡ଼ି ଦେଉଛନ୍ତି, ଆଉ ସେ ସ୍ଲିପ୍କୁ ନେଇକି ଆପଣ ବ୍ଲକରେ ଯାଇ ମଧ୍ୟ ସବମିଟ୍ କଲେ ହେଇଯାଉଛି। କିନ୍ତୁ ଯଦି ସେଠି ବି ହେଉନି ଆପଣଙ୍କୁ, ତାହେଲେ ମୁଁ ଗୋଟିଏ ଭଲ ସଜେସନ୍ ଦେବି, ଆପଣ କୌଣସି ଅନଲାଇନ୍ ଯିବା ଦରକାର ନାହିଁ। ଆଉ ହଁ, ବ୍ଲକରେ ବି ଅନଲାଇନ୍ରେ ହେଉଛି, ଆପଣ ସେଠିକି ବି ଡାଇରେକ୍ଟ ଗଲେ କରିପାରିବେ। କାରଣ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇଟା ମିଛ କହୁନି, ଯାହା ବି ଡିଟେଲ୍ସ ଡାଟା କଲେକ୍ଟ କରିଛି ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ନାଁ ଆଡ଼୍ ହେଉନି କାହିଁକି, କିଛି ଭାଇ ବି କହିବେ, କାରଣ କମେଣ୍ଟ କରିଥିଲେ କି ନା କାହିଁ ଭାଇ ଆଡ଼୍ ହେଉନି, ମୁଁ ତ ସେଠି ନାଁ କାଟି ଦେଇଛି କିନ୍ତୁ ନୂଆ ନାଁ ଆଡ଼୍ ହେଉନାହିଁ। ତ ଏଥିରେ ଆପଣଙ୍କୁ ଗୋଟେ ବହୁତ ଜରୁରୀ ଇମ୍ପୋର୍ଟାଣ୍ଟ କଥା ଅଛି ଦର୍ଶକ ବନ୍ଧୁ, ବୁଝିବା ଆଉ ଜାଣିବା ଦରକାର। କାରଣ ଆପଣମାନେ ଜାଣିଥିବେ, ଦେଖନ୍ତୁ, ନାଁ ଯୋଡ଼ିବା କାଟିବା କେଉଁମାନେ କରନ୍ତି? ଧରନ୍ତୁ ଆପଣଙ୍କ ପରିବାରକୁ କୌଣସି ନୂଆ ବୋହୂ ଆସିଲେ, ୟା ଯଦି ଆପଣଙ୍କ ଝିଅ ଆଉ କାହା ଘରକୁ ବୋହୂ ହେଇକି ଗଲେ, ତ ଆପଣଙ୍କର ଏଠିକା ରାସନରେ ତ ତାଙ୍କ ନାଁ ଅଛି, ତ ସେଇଟା କ'ଣ ହେଇଛି ନା ତାଙ୍କ ଶାଶୁଙ୍କ ଘରେ ୟା ଶ୍ୱଶୁରଙ୍କ ଘରେ ସେଠି ଚାହୁଁଛନ୍ତି କି ନୂଆ ରାସନ କାର୍ଡ଼ ତାଙ୍କ ପରିବାରରେ ଆଡ଼୍ କରିଦେଲେ ତାଙ୍କୁ ଯାହା ବି ସବୁ ଫ୍ରି ବେନିଫିଟ୍ ଅଛି ସେଗୁଡ଼ିକ ମିଳିଯିବ। ଏହା ମଧ୍ୟ ସରକାର କରିଛନ୍ତି, ବ୍ଲକ ଅଧିକାରୀ ମଧ୍ୟ ସୂଚନା ଦେଇଥିଲେ, ଚାଲୁ ଅଛି। କିନ୍ତୁ ଏଠି କ'ଣ ହୁଏ, କାରଣ ଆପଣ କ'ଣ କରନ୍ତି, ଆ ଦେହରେ ଗୋଟେ ପ୍ରକ୍ରିୟା ଅଛି, ଆପଣ ଜାଣିଥାନ୍ତୁ, ଆପ୍ଲିକେସନ୍ ପୁରା ମାନେ କରେକ୍ଟଲି ଦେବାକୁ ପଡ଼ିଥାଏ। କାରଣ ଆପଣ କହିବେ ଆପ୍ଲିକେସନ୍ ଦେଇଦେଲେ, ହଁ, ଯିଏ ବି ବ୍ଲକରେ MI officer ଥାନ୍ତୁ, ସିଭିଲ୍ ସପ୍ଲାଇ ସେକ୍ସନରେ ଦେଇଦେଲେ, ସେ କହିବେ ହଁ ଆଜ୍ଞା ହେଇଗଲା। ନାଇଁ, ତାକୁ ଆପଣ ଯାଞ୍ଚ କରିବେ। ଯାଞ୍ଚ କରିସାରିଲା ପରେ ଯଦି କଟିଛି, କାରଣ ଆପଣ ନାଁ ସେତେବେଳେ ଆଡ଼୍ କରିପାରିବେ ଯେତେବେଳେ ଯଦି ସେପଟୁ ନାଁ କଟିଥିବ। ଏକ୍ଜାମ୍ପଲ୍ ଦେଉଛି, ମୋ ପାଖରେ ଗୋଟେ ରାସନ କାର୍ଡ଼ ଅଛି। ଏଥିରେ ଗୋଟେ ବ୍ୟକ୍ତି ଥିଲେ ଯାହାଙ୍କର ନାଁ ହେଉ XYZ, ଯାହା ବି ହେଉ, ସିଏ ଏ ଘରର ଏଇ ଯେଉଁ ରାସନ କାର୍ଡ଼ ପରିବାର ଝିଅ ଥିଲେ, ଏବେ ଅନ୍ୟ ଘରକୁ ସିଏ ବିବାହ କରିକି ବୋହୂ ହେଇକି ଗଲେଣି ଭାରି। ତ ସେମାନେ ଚାହୁଁଛନ୍ତି କି ସେଠି ତାଙ୍କୁ ତାଙ୍କ ରାସନ କାର୍ଡ଼ରେ ନାଁ ଚଢ଼ିଯାଉ, କିନ୍ତୁ ଏଠି କେମିତି ହେବ? ଆମେ କୌଣସି ପ୍ରକାର ତ ଆପ୍ଲିକେସନ୍ ଦେଇନୁ, ତ କେମିତି ଆପଣ ଜାଣିଲେ ନାଁ କଟିଯାଉଛି? କିଛି ଭାଇ କହୁଛନ୍ତି ନା ଭାଇ ଆମ ନାଁ କଟିଯାଇଛି। କେମିତି ହେଉଛି ନା ଏମାନଙ୍କୁ ରାସନ ଡିଲର ହିଁ ଭୁଆଁ ବୁଲେଇ ଦେଉଛି, କାରଣ ସେ ନାଁ କାଟୁନି। I think ମୁଁ ଜାଣିନି ସେ କାହିଁକି କରୁଛି, ୟା କିଛି ଯେଉଁ ରାସନର ଯାହା ବି ସବୁ ସାମଗ୍ରୀ ଆଉଛି ତାକୁ ତାର ଲାଭ ଉଠାଇବା ପାଇଁ ବୋଧେ ସେ ଏଭଳି ଆପଣମାନଙ୍କୁ କହୁଥିବ, ମିଥ୍ୟା କଥା କହୁଥିବ। କିନ୍ତୁ ଏଭଳି କରାଯାଏନି। ଯାହା ବି ବ୍ଲକରୁ କଥା ଆସୁଛି, ଆଗ ସର୍ବପ୍ରଥମେ ଆପଣ କ'ଣ କରିବେ ନା ସିଧା ଯିବେ, ଆଗ ନାଁକୁ କାଟିବେ। ଏବେ ଯାଆନ୍ତୁ, 31 ଡିସେମ୍ବର ଲାଷ୍ଟ ଅଛି। ଏବେ ତ ମୁଁ ଭିଡ଼ିଓ ବନେଇ ଦେଇଛି, 15 ଦିନ ଟାଇମ୍ ଅଛି। ସେଠି ଯାଇକି ଆଗ ନାଁ କାଟନ୍ତୁ। କେମିତି କହିଲି? ଯଦି ଆପଣଙ୍କ ଝିଅ, ଏକ୍ଜାମ୍ପଲ୍ ନିଅନ୍ତୁ, କଟକରେ ଜନ୍ମ ହେଇଛି, କଟକରେ ବଢ଼ିଛି ଆଉ ବିବାହ ହେଇଛି ଭୁବନେଶ୍ୱରରେ, ଆଗ କଟକରେ ଯାଇକି ଆପ୍ଲିକେସନ୍ ଦେଇକି ନାଁକୁ କାଟି ସାରନ୍ତୁ, ତାପରେ ଯାଇକି ଭୁବନେଶ୍ୱରରେ ଚଢ଼େଇବେ। ୟା ଯଦି ସେପଟେ ଯଦି ଭୁବନେଶ୍ୱରରୁ କିଏ ଆସିଛନ୍ତି କଟକ ପଟୁ, ୟା କଟକରୁ କିଏ ଆଠଗଡ଼କୁ ଯାଇଛନ୍ତି, ଯେମିତି ବି ଯାଆନ୍ତୁ, ଏକ୍ଜାମ୍ପଲ୍ ଆପଣଙ୍କୁ ଗୋଟେ ଜିନିଷ ଦେଇଦେଲି, ଆଗ ଆପ୍ଲିକେସନ୍ ଦେଇକି ନାଁକୁ କାଟି ସାରନ୍ତୁ। ଯେତେବେଳେ ନାଁ କଟି ସାରିବ ସେତେବେଳେ ଯାଇକି ନାଁ ଯୋଡ଼ି ହେଇପାରିବ। ଆଉ ଯଦି ଆପଣଙ୍କୁ କିଏ ଡିଲର କହିଦେଉଛି ହଁ ନାଁ କଟିଗଲା, ପଞ୍ଚାୟତ ବାଲା କହିବେ ନାଁ କଟିଗଲା, କିନ୍ତୁ ତାର କିଛି ପ୍ରୁଫ୍ ବି ଆପଣ ରଖିଥିବେ, ମୁଁ ଜାଣିଛି ଆପଣ ରଖିଥିବେ, ରେଫରେନ୍ସ ନମ୍ବର ଯଦି ରଖିଛନ୍ତି, ଏଗେନ୍ ଯାଇକି ବ୍ଲକରେ ଗୋଟେ କମ୍ପ୍ଲେନ୍ ଦିଅନ୍ତୁ କି ବର୍ତ୍ତମାନ ମୋ ନାଁ କଟି ନାହିଁ। ଆଉ ଏଠି ବି ଆଉ କିଛି ଭାଇ କରୁଛନ୍ତି କ'ଣ ଭାଇ, ଡିଲର ଭାଇମାନଙ୍କୁ ଟିକେ ଦେଖୁଥିବେ, କାରଣ ଇଏ ବହୁତ ପ୍ରକାର ଘୋଟାଲା ମଧ୍ୟ କରୁଛନ୍ତି। କାରଣ ମୋ ନଜରକୁ ବହୁତ ସାରା ଆସିଛି, ମୋ ପାଖକୁ ମେସେଜ୍ ଆସିଛି, କଲ୍ ମଧ୍ୟ ଆସିଛି। କାରଣ ଏମାନେ କ'ଣ କରୁଛନ୍ତି ନା ଖାଲି ଆମର ଯେଉଁ ଅଛନ୍ତି ହିତାଧିକାରୀ ରାସନ କାର୍ଡ଼ରେ, ହଁ ଭାଇ ତୁମର କଟିଗଲା, କେଉଁମାନେ ତ ଆଜିକା ଡେଟ୍ରେ ବୁଢ଼ୀ ବ୍ୟକ୍ତି ମରିଗଲେଣି, ସେମାନେ ଆସିକି ଖାଲି ଯାଞ୍ଚ କରୁଛନ୍ତି ଗାଁ ଭିତରେ, କିନ୍ତୁ ତା ରାସନ ଉଠେଇକି କେଉଁମାନେ ଖାଉଛନ୍ତି? ଯେଉଁମାନେ ଡିଲର ଅଛନ୍ତି। ତାଙ୍କ ପାଇଁ ବି ଆପଣ ଚାହିଁଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତା ପାଇଁ ଟୋଲ୍ ଫ୍ରି ନମ୍ବର ଅଛି, ଆପଣ ଯାଇପାରିବେ, ଫୁଡ଼୍ ଓଡ଼ିଶା ଅଫିସିଆଲ୍ ପୋର୍ଟାଲକୁ ଯାଇପାରିବେ, ସେଠି ଯାଇ ଆପଣ କମ୍ପ୍ଲେନ୍ କରିପାରିବେ, ଡାଇରେକ୍ଟ କଲ୍ କରିବେ, କମ୍ପ୍ଲେନ୍ କରିବେ, ଆଜ୍ଞା ଆପ୍ଲିକେସନ୍ ଦେଲେନି, ମୋ ଝିଅ ହେଉ ୟା କାହା ଘରୁ ଯଦି ଝିଅ ବୋହୂ ହେଇକି ଆପଣଙ୍କ ଘରୁ ଆସିଛି, ଆଜ୍ଞା ନାଁଟା ବର୍ତ୍ତମାନ ଏଠି କଟାଯାଇ ନାହିଁ କ'ଣ ପାଇଁ? ଆପଣ କଲ୍ କରିବେ, କମ୍ପ୍ଲେନ୍ ଦେବେ, ଏଇଟା ସରଳ ଅଛି ଯଦି ଆପଣ ଯାଇପାରୁନାହାନ୍ତି। ତ ଏଇଟା ଗୋଟିଏ ବଡ଼ ଅପଡ଼େଟ୍ ଥିଲା, ଆପଣମାନଙ୍କୁ ଜଣାଇଦେଲି। ନାଁ ସେତେବେଳେ ଯୋଡ଼ି ହେଇପାରିବ କେତେବେଳେ ନା ଯେତେବେଳେ ନାଁ କଟିବ। କଟିବା ପାଇଁକି ଆବେଦନ କରିବାକୁ ପଡ଼େ। ଆଉ ଆବେଦନ କରିବାର ଯେମିତିକି ସମୟ ଡିଟେଲ୍ସ ଯାହା ବି ଆପଣଙ୍କୁ କହିଲି, ସେଇଟା କ'ଣ ନା ଆପଣଙ୍କୁ ଆଗ ଯାଇକି ପୂର୍ବରୁ ଯେଉଁଠି ଯଦି ନାଁ କାଟିବେ, କେଉଁମାନେ ନୂଆ ନାଁ ଚଢ଼େଇବାକୁ ଚାହୁଁଛନ୍ତି ନୂଆ, ବର୍ତ୍ତମାନ ବି ସେଇଟା ଆପଣଙ୍କୁ କହୁନି, ସବୁ ଜିନିଷ ଏବେ ବ୍ଲକରେ ଅନଲାଇନ୍ରେ ହେଉଛି, ସେପଟୁ ଆଉ କାଟି ସାରନ୍ତୁ, ଏପଟେ ଆଣିଲେ ଆପଣ ଯୋଡ଼ି ପାରିବେ, ତାହେଲେ ଆପଣଙ୍କୁ ବେନିଫିଟ୍ ଯାହା ବି ଅଛି ସବୁକିଛି ମିଳିବ। ଯେଉଁମାନେ ଇଣ୍ଡିଭିଜୁଆଲ୍ ଅଛନ୍ତି ମୁଁ ସେମାନଙ୍କ କଥା କହୁନି, ଯେଉଁମାନେ କହିଲି ଏ ଘରର ଝିଅ ସେ ଘରକୁ ବୋହୂ ହେଇକି ଯାଇଛନ୍ତି, ସେପଟ ଯେକୌଣସି ଡିଷ୍ଟ୍ରିକ୍ଟକୁ ଯାଇଛନ୍ତି, ମୁଁ ତ ସେଇଟା କହିପାରିବିନି। ଏପଟୁ ଆପଣଙ୍କ ଘରୁ କାଟି ଦିଅନ୍ତୁ, ଆପ୍ଲିକେସନ୍ ବ୍ଲକରେ ଦେଇଦିଅନ୍ତୁ, ତାପରେ ସେଠି ଯାଇକି ଆପଣଙ୍କୁ ଯାହା ବି ଆପ୍ଲିକେସନ୍ ଡିଟେଲ୍ସ ଦେଉଛନ୍ତି ସେଇଟା ନେଇକି ଆପଣ ସେଠି ଦିଅନ୍ତୁ, ନହେଲେ ନିଜ ବ୍ଲକରେ ଦେଇକି ଆଗ ଡିଟେଲ୍ସ କ୍ଲିୟର ହେଇଯାଆନ୍ତୁ। ତାପରେ ସେଠି ଯଦି ଆପଣ ଆଡ଼୍ କରିବେ ବ୍ଲକ ଅଫିସରେ ତାଙ୍କ ସେଠି, ତାହେଲେ ଆପଣଙ୍କର ନାଁ ଜଲ୍ଦି ଆଡ଼୍ ହେଇଯିବ ଆଉ ଯାହା ବି ବେନିଫିଟ୍ ଅଛି ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ତାହା ସବୁ ମଧ୍ୟ ମିଳିଯିବ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲା, କିନ୍ତୁ ଏବେ ବି ଲାଷ୍ଟକୁ ଯିବା ପୂର୍ବରୁ କହିଦେବି, ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ରେ ଇନକମ୍ କରିବା ପାଇଁକି ଫ୍ରିରେ ଜିରୋ ଇନଭେଷ୍ଟମେଣ୍ଟରେ, ତାହେଲେ ତାର ଫୁଲ୍ ଭିଡ଼ିଓର ଟ୍ୟୁଟୋରିଆଲ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ସେଠି ଯାଇକି ଏନ୍ଜୟ କରନ୍ତୁ। ଆଉ ରାସନ କାର୍ଡ଼ରେ ଯାହା ବି ଥିଲା ମୋର ଆପଣମାନଙ୍କୁ ଜଣାଇବାର, ତା ତ ମୁଁ ଆପଣମାନଙ୍କୁ ଜଣାଇଦେଲି। ଏବେ ସମୟ ହେଉଛି ବିଦାୟ ନେବାର, ରହୁଛି, ଦେଖା ହେବା ଆଉ କିଛି ସ୍ୱତନ୍ତ୍ର ଅଧ୍ୟାୟରେ। ଯଦି କିଛି ପ୍ରଶ୍ନ ଅଛି କମେଣ୍ଟ କରିଦିଅନ୍ତୁ, ଆଉ ଏକ ସ୍ୱତନ୍ତ୍ର ଭିଡ଼ିଓ ବନାଇଦେବି। ରହୁଛି, ଜୟ ଜଗନ୍ନାଥ।